ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ବାହାରିଲୁ। ଝୁନାନୀ ଏଠି, ରୁନାନୀ ଏଠି ଠିଆ ହେଇଛି ଆଉ ଝିଅ ଆମର ଏଠି, ମାଉସୀ ଏଠି, ମାଉସୀ, ଶ୍ରଦ୍ଧା ଭାଉଜ ସବୁ ବାହାରୁଛନ୍ତି, ପପୁନାଇ ବାହାରୁଛି। ଆମ ଝିଅର ମୋର ଠିଆ ଅଛି, ଦେଖି, ଝିଅର ମୋର ଠିଆ ହେଇଛି, ଝିଅର ମୋର ଠିଆ ହେଇଛି, ଠିକରେ ଠିଆ ହେଇଛି ଝିଅର ମୋର। ଦାଦା। ଦେଖନ୍ତୁ, ଏବେ ଗାଡ଼ି ରେଡ଼ି, ଗାଡ଼ିରେ।
ଚକୋଲେଟଟା ତ କେହି ଦେଲେନି, ସେ ଜରିଟା ସହ ଭର୍ତ୍ତି କରିଦେଲାଣି ବାଟିରେ।
ଦେଖି, ହାଇ କରିଦେଲୁ, ହାଇ କରିଦେଲୁ, ହାଇ। ସେଠି ହାଇ କରିଦେଲୁ।
ଏଇଟା ଆମ ଦୁଆରେ।
ଏଇଆଡ଼େ ଦେଖନ୍ତୁ ସମସ୍ତେ, ଏପଟେ ମାଉସୀ ବସିଛନ୍ତି, ଏପଟେ ଭାଉଜ, ଏଠି ରୁନାନୀ, ଝୁନାନୀ। ଝୁନାନୀ ମୁହଁ ଦେଖାଉନି।
ମୁଁ ବୁଲି ପାରିବିନି, ମୋ ଅଣ୍ଟା କଣ ହଉଛି।
ଏଇଠି। ଝିଅ ଟିକେ ଅନେଇ ଦେଲୁ ଏଇଠି ଝିଅ। ଆଉ ପପୁନି ଏଇଠି ଆଗରେ ବସିଛି। ଆମେ ଚାଲିଲୁ, ପୁଣି ଖୋର୍ଦ୍ଧାରୁ ତୁଳସୀକି ନେଇକି ଯିବୁ। ଆଉ ଚାଲନ୍ତୁ ଦେଖିବା। ଆଉ ଆମେ ଏବେ ଯାଉଛୁ। ଦେଖନ୍ତୁ, ଯେହେତୁ ମୁଁ ପଛରେ ବସିଛି, ମୋର ପଛୁଆ କ୍ୟାମେରା ଅଛି।
ସେ ଉପରେ କରିଦେଇଛୁ।
ଏବେ ଯାଉଛୁ ପୁରୀ। ଦେଖିବେ, ବହୁତ ସାରା ଲୋକ ଏଠି। ନାନୀ ସେପଟେ, ମାଉସୀ ଏପଟେ, ଭାଉଜ ବସୁଛନ୍ତି, ଝିଅ ଆଗରେ ଅଛି, ପପୁନିଆ ବି ଆଗରେ ଅଛି। ଆଉ ଆମେ ଖୋର୍ଦ୍ଧାରୁ ଗଲେ ପୁଣି ତୁଳସୀକି ନେଇକି ଯିବୁ।
ନହେଲେ କୌଣସି ମନ୍ଦିର
ତୁଳସୀକି ନେଇକି ଗଲା ପରେ, ତୁଳସୀର ଆଜି ଜନ୍ମଦିନ ଅଛି, ତା ପାଇଁ ଆଜି ସେଲିବ୍ରେସନ୍ ହେବ, କେକ୍ କଟା ହେବ, ସେଲିବ୍ରେସନ୍ କରାଯିବ। ଚାଲନ୍ତୁ ଦେଖିବା ଆଜି। ଆଉ
ଆରେ ମାନସିକ ସେ କଣ ଜାଣିନାହାନ୍ତି କାହା ମନରେ କଣ। ସ୍କୁଲ ପିଲା।
କଲେଜ ପିଲା, କଲେଜ ପିଲା।
ସ୍କୁଲ ଗୁଡ଼ାକରେ ଦେଇଦେଲାଣି ତ କେତେ ଭଳିଆ ଭଳିଆ ସାର୍ଟ।
ଦେଖନ୍ତୁ, ଏବେ ତୁଳସୀ ଆମର ଆସିଲା। ଆଉ ଦେଖନ୍ତୁ, ତୁଳସୀ ଏବେ ଆସିଲା, ହଷ୍ଟେଲରୁ ତାକୁ ନିଆହେଲା। ଆଉ ବ୍ୟାଗାଡ଼ା, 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 ବ୍ୟାଗାଡ଼ା ଏତେ। ଝିଅ ଆମର ତୁଳସୀକି ୱିଶ୍ କରୁଛି ହାପି ବାର୍ଥଡେ। ଝିଅ, କହିଦେଲୁ ହାପି ବାର୍ଥଡେ। ଯାଉଛୁ ଆମେ, ପାଖାପାଖି ହେଲୁଣୁ।
ଯାଉଛ? ଯାଉଛ? ଭଲ ହେଲା। Thank you, thank you, thank you, thank you for interview.
ତ ଆମେ ଏବେ ଆସିକି ପୁରୀ ମେନ୍ ରୋଡ଼ରେ ପହଞ୍ଚି ଗଲୁଣୁ।
ଏଇଟା ହଉଛି ଯୋଉ କୋକା କୋଲା।
ଆଉ ଆମେ ଏବେ ଯାଉଛୁ, ଆମେ ପୁଣି ଯାଇକି ପୁରୀରେ ପହଞ୍ଚିବୁ।
କୋଲା ଷ୍ଟିକ୍।
ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ଆଉ
ଏଇଟା ଡେଙ୍ଗାଲ କହିଥିଲେ ମୋ ମୁଣ୍ଡ ଉପରେ ଥୋଇଦଉନୁ। ପୁରୀ ଆସିଗଲା ତ କଣ ଏଠି?
ଗଲାବେଳକୁ।
ସାଧା ହୋଟେଲ।
ଚାଲ ଚାଲ ଚାଲ, ଏଇଠି କୋଉଠି ହୋଟେଲ ଅଛି, ଚାଲ।
ଏଇ ହୋଟେଲ ହେଇଗଲା।
ହଁ, ଚାଲିଲ, ପଚାରୁଛ ତମେ, ଚାଲିଲ।
ପପୁନି, ଯୋଉ ରଥଟା ଦେଖିଲୁ ଭଲ ଲାଗିଲାନି?
ଆମେ ଏବେ ରୟାଲ ଢାବା, ଫ୍ୟାମିଲି ଢାବାରେ ଏବେ ଏଣ୍ଟ୍ରି କଲୁ। ତ ଟୋଟାଲ ଫ୍ୟାମିଲି ଏବେ ଆମେ ଆସିଛୁ, ନାନୀ ହଙ୍କା ଯାଉଛୁ ଖାଇବା ପାଇଁ। ଚାଲନ୍ତୁ। ନା ନା, ଚାଲ ଚାଲ। ଏଠି ଆମେ ଏବେ ହାତ ଧୋଇବୁ।
ମାଇଙ୍କ ସହିତ ମିଶିକି ଖାଇଦେବୁ।
ଏଇଠି ଦେଖ ଆଉ ଗୋଟେ ମନ୍ଦିର। ଏଇଟା କଣ ଲେଖା ହେଇଛି ଜଣା ନାହିଁ। ଯେମିତି ନବା ଘାଟ ଯାଇଥିଲେ ଯେ ସେ ତା ଘର ଭିତରକୁ ଡାକି ନେଇଯାଉଛି।
ଏଇଠି ଗୋଟେ ନାନୀ ନଥିଲା ଯୋଉ ଭାଇ ଆସନ୍ତି।
ମନ୍ଦିର ପାଖାପାଖି ନା?
ମୁଁ କହୁଥିଲି ଏଠି ଏଇଠି ଆମେ ଆସିକି ଖାଇଥାନ୍ତୁ ବଦାମରେ ଆରାମସେ ଖାଇଥାନ୍ତେ ସାଧା।
ଆମେ ଏବେ ଆସିକି ପୁରୀ ପହଞ୍ଚିଗଲୁ।
18 ନଳା।
ଦେଖନ୍ତୁ, ଏଇଟା ହେଉଛି ଆମର ପୁରୀ 18 ନଳା ରୋଡ଼।
ଦିଶିଲାଣି ନା?
ଦେଖନ୍ତୁ, ଆମେ ପୁରୀ ଏଇଟା ସବୁ ଘର।
ଆରେ, ବନ୍ଦ ହେଇଗଲା କିରେ? ନାଇଁ, କ୍ୟାମେରା ବନ୍ଦ ହେଇଗଲା।
କ୍ୟାମେରା ଚାଲିଛି ମୋର।
ଜୟ ଜଗନ୍ନାଥ କହି ଆଜି ଗୀତ ପଡ଼ିବ ଆଜି ଏଠି। ମନ ପ୍ରାଣ।
ଆଉ ତାର ହବନି ଯିବ।
ଏମିତି ଯାଇଥାନ୍ତ ସମୁଦ୍ର କୂଳକୁ, ସନ୍ଧ୍ୟାବେଳକୁ ଯାଇଥାନ୍ତ ପୁରୀ ଆଳତି କଲା ବେଳକୁ। ଖରାରେ କୁଆ ସମୁଦ୍ର କୂଳକୁ ଯିବୁ?
ସମୁଦ୍ର କୂଳ ସବୁଆଡେ ବୁଲାବୁଲି କରିକି ସନ୍ଧ୍ୟାବେଳକୁ ଯିବା, ସମୁଦ୍ର କୂଳ ଯାଆନ୍ତି ନା।
ମୁଁ କହିଲି ତମେ ରିଲ୍ସ କରିବାକୁ ଯାଉଛ, ତେଣୁ ରିଲ୍ସ। କାହ୍ନା କହିଲେ ତମେ ଯାହା ବୁଲିବ।
ବାହାରିକି ଗଲା ପରେ ହେଇଟା।
ଦେଖନ୍ତୁ।
ଏଇଟା ନୁହଁ, ଏଇ ଆଗରେ।
ଆମେ ଏବେ ଏଠି ଗାଡ଼ି ପାର୍କିଂ ଗାଡ଼ି ପାର୍କିଂ କରିବୁ, ଯାଉଛୁ ଏଠି।
କ୍ରସ୍ କଲା ପରେ। ଗାଧା ଗାଧି କରୁଛନ୍ତି।
ଗାଡ଼ି ଏଟା ପାର୍କିଂ ହବ। ଏଠୁ ପାର୍କିଂ କରିସାରିଲା ପରେ ଆମେ ଯିବୁ ପୁରୀ ଜଗାକୁ ଦର୍ଶନ କରିବା ପାଇଁ।
ପାର୍କିଂରେ ଗାଡ଼ି ଥୋଇବ।
ଦେଖନ୍ତୁ, ରଥ ସରିଲାଣି, ତଥାପି ପ୍ରବଳ ଲୋକ ପୁରୀରେ।
ପୁରୀରେ ବର୍ଷ ସାରା ଲୋକ।
12 ମାସରେ 13 ଯାତ।
ଦେଖନ୍ତୁ, ଆମେ ଏବେ ଯାଉଛୁ ଗାଡ଼ିରୁ।
ବଢିଆ ଡ୍ରେସଟେ ଥୁଆ ହେଇଛି, ଧଳାଟେ।
ମୁଁ ଭୁଲ ହେଲା ଧଳା ମୋର ଇଏଟା ବା।
ଆମେ ଏବେ ନାଇଁ ନା।
ଏ ଯୋଉ ଉପରକୁ କେମିତି ଗାଡି ଉଠଉଛନ୍ତି?
ହଁ, ଅଛି ଉପରେ ସବୁ। ଏ ଭୁବନେଶ୍ୱରରେ ନାଇଁ କି ଏକ ନମ୍ବର, ତୁ ଯାଇନୁ କି? ଦେଖନ୍ତୁ, ଏବେ ଆମେ ଏବେ ଗାଡ଼ି ପାର୍କିଂ କରିବା ପାଇଁ ଏଠି ଟିକେଟ୍ କାଟୁଛୁ। ଏଠି ଭାଇଙ୍କର ଟିକେଟ୍ କଟା ହେଉଛି।
ଏରା ପାଟିରେ ଏକାଥରେ ବାବା ସହ।
ଆଉ ଦେଖେଇଛି। ଦେଖନ୍ତୁ, ବହୁତ ସାରା ଏଠି ଗାଡ଼ି ସବୁ ପାର୍କିଂ ହେଉଛି।
ଏଇ ଝିଅରା କଣ କରୁଛନ୍ତି ଏଠି?
କାମ, ଡ୍ୟୁଟି। ଦେଖନ୍ତୁ, ଏବେ ଆମେ ଯାଉଛୁ।
ଏଟା ଖାଲି ମନୁ ଯାଉଛି, ଗାଡ଼ି ହଉଛି କି ଜଗୁଛନ୍ତି ସବୁ।
ଜଗିଏନି, କେତେ ସିସିଟିଭି ଲାଗିଥିବ ଜାଣିଛୁ?
କିନ୍ତୁ ଯୋଉ ଭୁବନେଶ୍ୱରଠି ବଢିଆ ଲାଗୁଛି ଏ ଯୋଉ ଆମେ
ଭୁବନେଶ୍ୱରଠୁ ଯାଉଛୁ, ଜଗାକୁ ଦର୍ଶନ କରିବୁ।
ଗାଡ଼ି ଛିଡ଼ା ହେଇଛି, ପଳା।
ସବୁ ଭାଣେଜ ଫାଣେଜ ସବୁ ଯାଉଛୁ। ସେପଟେ ଆସୁଛନ୍ତି ପପୁନି ଆଇ, ନାନୀ। ଦେଖନ୍ତୁ, ସବୁ ଆସୁଛନ୍ତି। ଆମେ ଏବେ ଠିଆ ହେଇଛୁ, ଯିବୁ ବୋଲିକି। ଦେଖନ୍ତୁ, ଏଇଟା ଆମେ ଏବେ ଗାଡ଼ି ପାର୍କିଂ କରିଦେଲୁ। ଏଇଟା ରୋଡ଼ ଯାଇଛି ଏପଟେ। ପୁରୀ ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଏଠି ଦିଶୁଛି। ଦେଖନ୍ତୁ, ଏଇଠି ପୁରୀ ଜଗନ୍ନାଥ ମନ୍ଦିର ଦିଶୁଛି।
ଆମର।
ଦେଖନ୍ତୁ, ଏବେ ଆମେ ଯାଉଛୁ। ପପୁନି ଏଇଠି ଆଗରେ ଝିଅକୁ ଧରିକି ଯାଉଛି।
ତୁ ମୋର ଚାଲିବୁନୁ, ପାଦ ଟିକେ ପକେଇଦେ।
ଝିଅ, ହାଇ କରିଦେଲୁ, ହାଇ।
ଦେଖି, ପୁରୀରେ ଟିକେ ପାଦ ପକେଇଦେଲୁ ମୋର।
ଆମେ ଏବେ ଯାଉଛୁ। ଦେଖନ୍ତୁ, ଗାଡ଼ି ଏବେ ଆମକୁ ମିଳିଗଲା, ଗାଡ଼ିରେ ଯାଉଛୁ। ଆଉ ସବୁ ଆଗରେ ଏଠି ବସିଛନ୍ତି ପଛରେ, ଆମେ ଏପଟେ ଗାଡ଼ିରେ ପଛପଟେ ବସିକି ଯାଉଛୁ। ମତେ ରୁନାନୀ କହିଲା, ଯା ସେଇଟା ଭିଡ଼ିଓ କରିବୁ।
ଓଡ଼ିଆରେ ଟିକେ ମିଷ୍ଟେକ୍ ଭୁଲ ହେଇଯାଉଛି ଏଥର।
ଦେଖନ୍ତୁ, ଆମେ ଏବେ ବଡ଼ଦାଣ୍ଡରେ ଯାଉଛୁ ଗାଡ଼ିରେ। ଆମେ ଠାକୁରଙ୍କ ଭକ୍ତ ଯାଉଛୁ, କିନ୍ତୁ ଠାକୁର ଆମକୁ ଚଲେଇ ଚଲେଇ ଆଣୁଛନ୍ତି ଗାଡ଼ି ଚଲେଇ। କୋଉଠି?
ତୁ ମୋର ତୁ କାର ରିଲ୍ସ କର ନ କର, ମୋର
ଫ୍ରେଣ୍ଡସ୍, ଆମେ ଏବେ ଆସିକି ସମୁଦ୍ର କୂଳରେ ପହଞ୍ଚିଗଲୁ। ଆଉ ରୁନାନୀ ଏପଟେ, ଭାଣେଜି ପଛରେ ଆସୁଛନ୍ତି ସବୁ, ପପୁନି ଭାଇ, ନାନୀ, ମାଉସୀ, ଭାଉଜ ସମସ୍ତେ ଆସୁଛନ୍ତି। ଆଉ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଏବେ।
ବହୁତ ସାରା ପବନ ଜୋରିଆ ହଉଛି।
ଆମେ ଏବେ ସମସ୍ତେ ଯାଉଛୁ। ଆଉ ଦେଖନ୍ତୁ, ମାନେ ପୁରା ଟୋଟାଲ ଫ୍ୟାମିଲି ଆମେ ଉଠି ଆସିଛୁ। ଏପଟେ ସମୁଦ୍ରଟା। ଚାଲନ୍ତୁ ଏବେ ଯିବା ଆଉ ସମୁଦ୍ର ଟିକେ ଉପଭୋଗ କରିବା। ଆଜି ଓଟରେ ବି ବସିବା। ଦେଖନ୍ତୁ ଏ ହାଏ ଫ୍ରେଣ୍ଡସ୍, ଆମେ ଏବେ ସମୁଦ୍ର କୂଳରେ ଝାଲମୁଢ଼ି ଖାଉଛୁ। ସ୍ପେଶିଆଲ ଦେଉଛନ୍ତି ଆମର ହୋଟେଲ ସମ୍ରାଟ ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି, ଆଉ ସ୍ପନ୍ସର ସିଏ କରୁଛନ୍ତି। ଦେଖନ୍ତୁ।
ଗାଡ଼ି ଦେ, ଏ ଏଠି ଜାଣିନି।
କାମ କରୁନି।
ଏଇଠି
ମନ୍ଦିର ଆଡ଼େ ଯିବ।
ନାଇଁ ମ, ଟିକେ ସ୍ଲୋ ସ୍ଲୋ ଚଲଉନ ତମେ, ସ୍ଲୋ ସ୍ଲୋ।
ଦେଖ।
ମାଲୋ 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 ମାଲୋ, ଏ ବାବା, ଚାଲ।
ବାଟ ମଙ୍ଗଳା ଦର୍ଶନ କରିକି ନ ଯାଇଥିଲେ ଠାକୁର ଦର୍ଶନ।
ଏଇଟା କୋଉ ଜାଗା ଭାଇ? ସାକ୍ଷୀଗୋପାଳ। ଆମେ ଆସିକି ସାକ୍ଷୀଗୋପାଳରେ ପହଞ୍ଚି ଗଲୁଣୁ। ଆଉ ଏଇଟା ରୁନାନ ସବୁ, ଆମେ ସବୁ ଟିଫିନ୍ କରିବୁ। ଜୁନାନୀ ଏଇଠି ଆଉ ମୁଁ ତ ଏଇଠି ହେଇଛି। ଆଉ ଜଳଖିଆ ଦୋକାନ ଏଇଠି। ଆମେ ଟିକେ ଟିଫିନ୍ କରିକି ତାପରେ ଯିବୁ। ରାତିରେ ପୁଣି ତୁଳସୀର ବାର୍ଥଡେ ସେଲିବ୍ରେସନ୍ ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବେ, ବାର୍ଥଡେ ସେଲିବ୍ରେସନ୍ ହେବ। ରୁନାନୀ କ'ଣ ଖାଇବ? ଆଉ ଏଠି ଦେଖନ୍ତୁ, ସେ ଖୁଆଇ ଦେଉଛି ଭାଉଜଙ୍କୁ। ଆମର କେକ୍ କଟା ହେଲା, ଏବେ ତୁଳସୀ କେକ୍ କାଟିବ। କାଟ। Happy birthday to you, happy birthday to you, happy birthday to you ଭାଣିଜି, happy birthday to you ଭାଣିଜି, ଭାଣିଜି, ଭାଣିଜି।
ମୁଁ ଟିକେ ଖୁଆଇଦିଅ ଆଗ। ମୁଁ ତାହେଲେ ଛୋଟ କରିଦଉଛି, ଛୋଟ ହାତରେ ନେଇ ଖୁଆଉନୁ, ହାତରେ ନେଇଛୁ।
ତାପରେ ଦିଅ।
ଜେଜୁ ନା ଗୋପାଳ।
ଯା, ପକଉଛି।
ଦେଖିବ ବୋଲି ପେଲୁଛି ତମକୁ।
ଦେଖନ୍ତୁ ଏବେ।
ଦେଖିପାରୁନି।
ସେ ଆଜି ପୁରୀ ଯାଇଥିଲେ ସାଙ୍ଗରେ।
ନାଇଁ ନାଇଁ।
ଏଠି।
ସାଙ୍ଗରେ ଆଉ ନଉନି।
ହଁ, ସେ ଯାଇଥିଲା।
ଏବେ ଦେଖନ୍ତୁ।
ଘର ଲାଗିଯିବ ମା, ର, ନାନା ଦବ ର।
ସେ ଖାଇଲା, ଆଉ କଣ ଦଉଛନ୍ତି?
ଏଇଠି ଦେ।
ସେ ଖାଇବ।
ଅଣ୍ଡା କେକ୍ ହେଇଥିଲେ ସମସ୍ତେ।
ଅଣ୍ଡା କେକ୍ ହେଇଥିଲା, ଆମେ ଏତେ ବାଟ ବୁଲି ବୁଲିକି ଆଣିକି ଆଇଛୁ।
ମୁଁ ଟିକେ ସାଗର ଖୁଆଉଛି, ସାଗର ତାକୁ ଖୁଆଉଛି। ଭାଣେଜି ମାମୁଁ ଭାଣେଜି ଖୁଆଖୁଇ ହଉଛନ୍ତି।
ଏବେ
ପେନ୍ ଖାଉଛି।
ଦେଖନ୍ତୁ, ଏବେ ତୁଳସୀ ତା ମାମାକୁ ଖୁଆଛି, ମାନେ ପିସ୍ଟା ନେଇଛି, ପିସ୍ଟା ଭାବି ଚିନ୍ତିକି ନେଇଛି।
ଏଇଟା କଣ ଇଏ?
କଣ ଚକୋଲେଟ।
ଝିଅ କଣ ଶୋଇପଡ଼ିଲା କି? ହଁ, ଟିକେ ଚକେଇ ଦେ, ସୀମାକୁ ଦିଅ, ସୀମାକୁ ଦିଅ। ଖାଇସାରିକି ଯେହେତୁ ବୁଲିବା କଥା, ନାନୀ ହାଲିଆ, ମାଉସୀ ଏଠି ହାଲିଆରେ ଶୋଇଛନ୍ତି, ଭାଉଜ ଏଠି। ତୁଳସୀ ଆସିଲା। ତୁଳସୀ, ପିସ୍ ପିସ୍ ସବୁ କର।
ମାଉସୀ ତ କେକ୍ କାଟିବ ତାର ଆଜି ବର୍ଥଡେ।
ଦେଖନ୍ତୁ, କେକ୍ଟା ଟେଷ୍ଟ ଅଛି କିନ୍ତୁ।